ତ୍ରାହି ଅଚ୍ୟୁତ ଆଶ୍ରମରେ ବୁଲିବ ବୁଲଡୋଜର। ବେଆଇନ ଭାବରେ ନିର୍ମାଣ ହୋଇଥିବା ଅଟ୍ଟାଳିକା ମାଟିରେ ମିଶିବ। ତେବେ ଝିଣ୍ଟି ସ୍ଥିତ ତ୍ରାହି ଅଚ୍ୟୁତ ନଗରରେ 21ଟି ଡୁପ୍ଲେକ୍ସ ନିର୍ମାଣ କରାଯାଇଛି। ଆଜି ଏହି ଡୁପ୍ଲେକ୍ସକୁ ଭାଙ୍ଗିବ ବିଡିଏ। ବିଡିଏର ମିଳିତ ଏନଫୋର୍ସମେଣ୍ଟ ଟିମ୍ ଏହି ଡୁପ୍ଲେକ୍ସ ଗୁଡ଼ିକୁ ଉଚ୍ଛେଦ କରିବେ। ଏହି ଡୁପ୍ଲେକ୍ସ ଗୁଡ଼ିକ ବେଆଇନ ଭାବରେ ବିନା ଅନୁମତିରେ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଥିଲା। କୋର୍ଟରେ ମାମଲା ପରେ ଏଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ୍ରାହି ଅଚ୍ୟୁତ ଆଶ୍ରମର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ମିଶ୍ର ଓରଫ ସୁରବାବା ଏହାକୁ ନିର୍ମାଣ କରିଥିଲେ। ବିଭିନ୍ନ ବିବାଦରେ ଛନ୍ଦି ହୋଇ 2015ରେ ସୁରବାବା ଗିରଫ ହୋଇଥିଲେ। ସେହି ସମୟରେ ଏହି ଘଟଣା ବେଶ ଚର୍ଚ୍ଚା ହେବା ସହ ବିବାଦରେ ରହିଥିଲା। ଏହି ଘଟଣାରେ ସୁରେନ୍ଦ୍ରନାଥ ମିଶ୍ରଙ୍କର ଦୁଇ ପୁଅ ତ୍ରିଲୋଚନ ଓ ବିରଞ୍ଚି ମଧ୍ୟ ଗିରଫ ହୋଇଥିଲେ। 2020 ମସିହାରେ ଶାରୀରିକ ଅସୁସ୍ଥତା ଯୋଗୁଁ ସୁରେନ୍ଦ୍ରନାଥ ମିଶ୍ରଙ୍କର ଦେହାନ୍ତ ହୋଇଛି।
ମୁଁ ଆସିଛି 12 ଜଣଙ୍କ ପାଇଁ ଆସିଛି। 12 ଜଣଙ୍କ ତରଫରୁ ମୁଁ ଆଫିଡେଭିଟ୍ ଫାଇଲ୍ କରିଛି, ସତ୍ୟପାଠ ଫାଇଲ୍ କରିଛି ଯେ ଏ ଘରକୁ ଯେଉଁ ପର୍ଯ୍ୟନ୍ତ appellate authority order, demolition order pass କରିନାହାନ୍ତି, ସେ ପର୍ଯ୍ୟନ୍ତ ବଳବତ୍ତର ରହୁ। ମୂଳ କେସ୍ ଥିଲା ଅନଅଥରାଇଜ କନଷ୍ଟ୍ରକ୍ସନ୍। ବିଡିଏ ଠାରୁ ଘରର କୌଣସି ପରମିସନ୍ ଘର କରିବା ପାଇଁ ନ ନେଇ ସେମାନେ ଘର କରିଥିଲେ ବୋଲି ଏଇଟା ଥିଲା ବିଡିଏର ଅଭିଯୋଗ। କିନ୍ତୁ ଏଠାରେ ବିଡିଏ ଯେତେବେଳେ ଆସିଲା, ଏନଫୋର୍ସ କଲା, ସେତେବେଳକୁ ଏମାନେ ଘର କରିସାରିଥିଲେ। ସେତେବେଳେ ଏଇଟା ଥିଲା ପଞ୍ଚାୟତ ରାଜ। ତେଣୁ ସେମାନେ କିଛି ଲୋକ ମଧ୍ୟ ପଞ୍ଚାୟତଠୁ ପରମିସନ୍ ଆଣିଥିଲେ। ତାପରେ ଯେତେବେଳେ ବିଡିଏ ଆସିଲା, ଝିଣ୍ଟି ଶାସନ ଗୋଟେ ନଗର ହେଲା, ସେତେବେଳେ ବିଡିଏ ଏମାନଙ୍କୁ ନୋଟିସ୍ କଲା। ନୋଟିସ୍ ଯେତେବେଳେ କଲା, ସେତେବେଳେ କୋଭିଡ ଚାଲିଥିଲା 2020 ମସିହା, କାରଣ ଆମର 2019ରୁ କୋଭିଡ ଆରମ୍ଭ ହୋଇଯାଇଥିଲା। ତେଣୁକରି 2020ରେ କୌଣସି ଲୋକ କୌଣସି ଅଫିସ କି ଯାତାୟାତ କରିପାରୁନଥିଲେ, ସେମାନଙ୍କୁ ବାରଣ କରାଯାଇଥିଲା।
ଅଧିକ ଆଲୋଚନା ପାଇଁ ଆମ ସହିତ ସୌମ୍ୟଜିତ ସିହ୍ନା ଯୋଡ଼ି ହୋଇଯାଇଛନ୍ତି। ସୌମ୍ୟଜିତ, ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି ଯେ ତ୍ରାହି ଅଚ୍ୟୁତ ଆଶ୍ରମର ବିଲ୍ଡିଂ ଗୁଡ଼ିକୁ ମାଟିରେ ମିଶାଯିବ, ଏହାକୁ ନେଇ କଣ ରାୟ ରହୁଛି ଏବଂ ଅପଡେଟ୍ କଣ ରହୁଛି ସୌମ୍ୟଜିତ?
ନିଶ୍ଚିତ ରୂପେ ମାନସ, ବର୍ତ୍ତମାନ ସମୟର ଚିତ୍ର ସିଧାସଳଖ ମୁଁ ଦେଖିବାକୁ ଚାହିଁବି। ଆମେ ରହିଛୁ ଏଇ ତ୍ରାହି ଅଚ୍ୟୁତ ଆଶ୍ରମ ସମ୍ମୁଖରେ ରହିଛୁ। ମୋ ବାଁ ପଟରେ ରହିଛି ତ୍ରାହି ଅଚ୍ୟୁତ ଆଶ୍ରମ ଏବଂ ବର୍ତ୍ତମାନ ସମୟରେ ବିଡିଏର ସ୍ୱତନ୍ତ୍ର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ରହିଛି, ସେ ଟିମ୍ ବର୍ତ୍ତମାନ ସମୟରେ ଆସି ଏଠାରେ ପହଞ୍ଚିଛି ଏବଂ ଯେଉଁ ଯେଉଁ ଘରଗୁଡ଼ିକ ବିନା ଆପ୍ରୁଭାଲରେ ନିର୍ମିତ ହୋଇଛି, ତାକୁ ବର୍ତ୍ତମାନ ସମୟରେ ଭାଙ୍ଗିବାକୁ ବିଡିଏର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଆସିଛି। ତା ସହିତ କମିଶନରେଟ୍ ପୋଲିସର ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏଥିସହିତ ଜେସିବି ମଧ୍ୟ ଆସି ପହଞ୍ଚିଛି। ଯାହା ଆମ ପାଖରେ ସୂଚନା ଅଛି, ଯେଉଁ ତ୍ରାହି ଅଚ୍ୟୁତ ଆଶ୍ରମକୁ ଲାଗି ବା ଏଇ ପାଖାପାଖି ଅଞ୍ଚଳରେ 21ଟି ଘର ଭାଙ୍ଗିବା ପାଇଁ ବିଡିଏ ପକ୍ଷରୁ ଯେଉଁ ଟିମ୍ ରହିଛି ସେମାନେ ଆସିଛନ୍ତି। 21ଟି ଘରକୁ ଭଙ୍ଗାଯିବାର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏଠାରେ ସ୍ଥିତି ଟିକେ ଭିନ୍ନ ବା ପରିବର୍ତ୍ତନ ହୋଇଯାଇଛି। 21ଟି ଘର ଯେଉଁ କୁହାଯାଉଛି, ସେଥିରୁ 12ଟି ଘରକୁ ବର୍ତ୍ତମାନ ବିଡିଏ ଭାଙ୍ଗିବ ନାହିଁ, କାରଣ 12ଟି ଘରକୁ ନେଇ ଯେଉଁ ମାମଲା କୋର୍ଟରେ ଯେହେତୁ ଚାଲିଛି ଏବଂ କୋର୍ଟରେ ମାମଲା ଚାଲୁଥିବା ଅବସ୍ଥାରେ କୌଣସି ନିର୍ଦ୍ଦେଶ ଯେହେତୁ ବାହାରି ନାହିଁ ବର୍ତ୍ତମାନ ସୁଦ୍ଧା, ତାଙ୍କର ଯିଏ ଓକିଲ ରହିଛନ୍ତି ବା ଯେଉଁ 12ଟି ଘରର ଯେଉଁ କେସ୍ ହେଇଛି ତାର ଯିଏ ଓକିଲ ରହିଛନ୍ତି, ସେ ଏକ ଆଫିଡେଭିଟ୍ ଦାଖଲ କରିଛନ୍ତି, ସତ୍ୟପାଠ ଦାଖଲ କରିଛନ୍ତି ହାୟର ଅଥରିଟିଙ୍କ ନିକଟରେ ଏବଂ ଯେଉଁଥିପାଇଁ କି ସେଇ 12ଟି ଘର ବର୍ତ୍ତମାନ ସମୟରେ ଯେହେତୁ କେସ୍ ପେଣ୍ଡିଂ ଅଛି, ତାକୁ ଭଙ୍ଗାଯିବ ନାହିଁ। କିନ୍ତୁ ଅନ୍ୟପକ୍ଷରେ ବାକି ଯେଉଁ 9ଟି ଘର ରହିଛି, ସେ 9ଟି ଘରର କ'ଣ କରାଯିବ ବା ତାଙ୍କର କିଛି ଷ୍ଟେ ଅର୍ଡର ଅଛି ବା ଅଲଗା କିଛି ଡକୁମେଣ୍ଟ ରହିଛି ଯାହାକୁ ଦେଖେଇବା, ପ୍ରଡ୍ୟୁସ୍ କରି ତାକୁ ଷ୍ଟେ କରାଯାଇପାରିବ, ସେ ନେଇ ବର୍ତ୍ତମାନ ବିଡିଏ ପକ୍ଷରୁ ତନାଘନା ଚାଲିଥିଲା, କାଗଜପତ୍ର ଦେଖାଦେଖି ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ଏଇ ଯେଉଁ ସାମ୍ନାରେ ଯେଉଁ ବିଲ୍ଡିଂଟି ଆପଣ ଦେଖୁଛନ୍ତି, ବୋଧ ହୁଏ ଏଇ ବିଲ୍ଡିଂଟିକୁ ବର୍ତ୍ତମାନ ସମୟରେ ଭଙ୍ଗାଯିବ। ବୋଧ ହୁଏ ନୁହେଁ, ନିଶ୍ଚିତ ରୂପେ ଏଇ ବିଲ୍ଡିଂଟି ହିଁ ବର୍ତ୍ତମାନ ସମୟରେ ଭଙ୍ଗାଯିବ, କାରଣ ଯାହା ବିଡିଏର ଅଭିଯୋଗ ରହିଛି ଯେ କୌଣସି ପ୍ରପର ଆପ୍ରୁଭାଲ ନେଇନାହାନ୍ତି, ବିଡିଏ ପକ୍ଷରୁ ହୁଅନ୍ତୁ କିମ୍ବା ବିଏମସି ପକ୍ଷରୁ ହୁଅନ୍ତୁ, କୌଣସି ପ୍ରକାର ଆପ୍ରୁଭାଲ ନିଆଯାଇ ନାହିଁ, ପ୍ଲାନିଂ କରାଯାଇ ନାହିଁ ଏବଂ ମନେ ମନେ ଘରକୁ ନିର୍ମାଣ କରିଦିଆଯାଇଛି। ଏବଂ ସେହି ଆଧାରରେ ବର୍ତ୍ତମାନ ବିଡିଏ ପକ୍ଷରୁ ଯେଉଁ ଉଚ୍ଛେଦ ପ୍ରକ୍ରିୟା ରହିଛି, ଯେଉଁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ରହିଛି, ତାକୁ ବର୍ତ୍ତମାନ ସମୟରେ ଆରମ୍ଭ କରାଯିବ। ଜବରଦଖଲ ଯଦି ବା ନ ହୁଏ, କିନ୍ତୁ ଯେହେତୁ କୌଣସି ପ୍ଲାନିଂ ନାହିଁ, ଯେହେତୁ କୌଣସି ପରମିଶନ ନାହିଁ, ବିନା ପରମିଶନରେ ତାକୁ ବର୍ତ୍ତମାନ ସମୟରେ ନିର୍ମାଣ କରାଯାଇଛି, ତ ସେଇ ଆଧାରରେ ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶାଇ ଦିଆଯିବ ଏବଂ ବିଡିଏ ପକ୍ଷରୁ ମଧ୍ୟ ମାଇକ୍ରେ ଆନାଉନ୍ସ କରାଯାଉଛି ଆଖପାଖରେ ଥିବା ଲୋକମାନଙ୍କୁ ବା ଏ ଯେଉଁ ଘର ଭିତରେ ଯଦି କିଛି ଲୋକ ରହିଛନ୍ତି ସେମାନେ ସବୁ ବାହାରି ଯାଆନ୍ତୁ ଏବଂ ତାପରେ ହିଁ ବିଡିଏ ପକ୍ଷରୁ ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି ତାକୁ ଗ୍ରହଣ କରାଯିବ ବା ଯେଉଁ ଉଚ୍ଛେଦ ପ୍ରକ୍ରିୟା ରହିଛି ବା ଭାଙ୍ଗିବା ପ୍ରକ୍ରିୟା ରହିଛି ତାକୁ ବର୍ତ୍ତମାନ ଆରମ୍ଭ କରାଯିବ। ଇଏ ତାର ପ୍ରକ୍ରିୟା ଆରମ୍ଭର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଯେଉଁ ଜେସିବି ରହିଛି ତାହା ବର୍ତ୍ତମାନ ସମୟରେ ରେଡି ହୋଇସାରିଛି ଏବଂ ତାହା କୌଣସି ମୁହୂର୍ତ୍ତରେ ବି ଏଇ ଯେଉଁ ଭାଙ୍ଗିବା ପ୍ରକ୍ରିୟା ରହିଛି ତାକୁ ସେମାନେ ଆରମ୍ଭ କରିବେ। ଅନ୍ୟପଟରେ ଯେଉଁ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, ଯଦି ବା କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି, କିନ୍ତୁ ତାଙ୍କର ସିଧାସଳଖ ଅଭିଯୋଗ ହେଉଛି ବିଡିଏ ଯେତେବେଳେ ନୋଟିସ୍ କରିଥିଲା ଏ ନେଇ ସେତେବେଳେ କୋଭିଡର ସମୟ ଥିଲା ବା ଏ ଯେଉଁ ଘର ଭାଙ୍ଗିବା ସମୟ କଥା କୁହାଯାଉଛି ସେ ସମୟରେ ହିଁ ବିଡିଏ ପକ୍ଷରୁ ନୋଟିସ୍ କରାଯାଇଥିଲା, କିନ୍ତୁ ସେ ସମୟରେ କୋଭିଡର ସମୟ ଥିଲା, ଲକଡାଉନ ସଟଡାଉନ ଭଳି ଜିନିଷ ବର୍ତ୍ତମାନ ସମୟରେ ରାଜ୍ୟରେ ଚାଲୁଥିଲା ଏବଂ ସେହି ସମୟରେ ସେମାନେ କୌଣସି ଅଧିକାରୀଙ୍କ ନିକଟକୁ ଯାଇପାରିଲେ ନାହିଁ ବା କୌଣସି ଷ୍ଟେ ଅର୍ଡର ସେ ସମୟରେ ସେମାନେ ଆଣିପାରିଲେ ନାହିଁ। ଏବଂ ସଡନ୍ ତାପରେ ଯେତେବେଳେ ସବୁ ଲକଡାଉନ ଖୋଲୁଛି ଏବଂ ସଟଡାଉନ ଖୋଲୁଛି ଏବଂ ତାପରେ ପରେ ମଧ୍ୟ ସେମାନଙ୍କୁ ସୁଯୋଗ ମିଳିନି ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ସେହି କାରଣରୁ ହିଁ ସେମାନେ କୌଣସି ପ୍ରକାର ପଦକ୍ଷେପ ନେଇପାରିନାହାନ୍ତି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ବିଡିଏ ଆସିଛି ଏବଂ ତାକୁ ଭାଙ୍ଗିବା ପାଇଁ ଆସିଛି, ସେ ନେଇ ଲୋକମାନଙ୍କ ମଧ୍ୟରେ ଯଦି ବା ଉତ୍ତେଜନା ଅଛି, କିନ୍ତୁ ଫୋର୍ସ ଏଠାରେ ମୁତୟନ କରାଯାଇଛି, କାରଣ କୌଣସି ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହୁଏ ତାକୁ କେଉଁଭଳି ଭାବରେ ସମ୍ଭାଳା ଯାଇପାରିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ସ୍ଥାନୀୟ ଥାନା ଯେଉଁ ରହିଛି, ଥାନା ପୋଲିସଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ସମୟରେ ଏଠାରେ ଆସି ପହଞ୍ଚିଛନ୍ତି। ଆଉ କିଛି ସମୟର ଅପେକ୍ଷା, କିଛି ସମୟର ଅପେକ୍ଷା ପରେ ଏଇ ଯେଉଁ ଘରଗୁଡ଼ିକ ବା ଏଇ ଗୋଟିଏ ଘର ନୁହଁ, ଅନ୍ୟ ଯେଉଁ ଘରଗୁଡ଼ିକ ରହିଛି ଯେଉଁଗୁଡ଼ିକ ପାଖରେ ପ୍ରପର ଆପ୍ରୁଭାଲ ନାହିଁ, ଯେଉଁଗୁଡ଼ିକର କୌଣସି କୋର୍ଟର ଅର୍ଡର ମଧ୍ୟ ନାହିଁ, ଯେଉଁମାନେ ଷ୍ଟେ ଅର୍ଡର ପାଇନାହାନ୍ତି ବା ଷ୍ଟେ ଅର୍ଡର ଆଣିନାହାନ୍ତି, ଏ ସମସ୍ତ ଘରକୁ ବର୍ତ୍ତମାନ ସମୟରେ ମାଟିରେ ମିଶାଇବାର ବନ୍ଦୋବସ୍ତ କରିଛି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବା ବିଡିଏ। ଏବଂ ସେହି ଆଧାରରେ ଜେସିବି ଏବଂ ଫୋର୍ସ ସହିତ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ବିଡିଏର, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଆଉ କିଛି ସମୟ ମଧ୍ୟରେ ଏଇ ଯେଉଁ ଘରଗୁଡ଼ିକ ରହିଛି ଯେଉଁଗୁଡ଼ିକର କୌଣସି ଷ୍ଟେ ଅର୍ଡର ନାହିଁ ବା କୌଣସି ପରମିଶନ ନାହିଁ, ଯେଉଁମାନେ ଏ ଘରକୁ ନ ଭାଙ୍ଗିବାର କାଗଜ ରଖିନାହାନ୍ତି, ସେମାନଙ୍କର ଘରକୁ ବର୍ତ୍ତମାନ ସମୟରେ ମାଟିରେ ମିଶାଇ ଦିଆଯିବା। ମଧ୍ୟ ଆଲୋଚନା କରିବା ବିଡିଏର ଯେଉଁ ଅଧିକାରୀ ଅଛନ୍ତି, ପ୍ରକୃତରେ କ'ଣ ରହିଛି ଘଟଣା, କେଉଁଭଳି ଭାବରେ ଏ ସମ୍ପୂର୍ଣ୍ଣ ଘରଗୁଡ଼ିକୁ ଭଙ୍ଗାଯିବ।
ରିଗାର୍ଡିଂରେ ସମସ୍ତ ତହସିଲକୁ ବି ନୋଟିଫିକେସନ୍ କରାଯାଇଛି। ଜଣାଯିବା ସତ୍ତ୍ୱେ ଏମାନେ ଅନଅଥରାଇଜ ଗୃହ ନିର୍ମାଣ କରୁଛନ୍ତି, ଯାହାଫଳରେ କି ବିଡିଏର ଯେଉଁ ରୁଲ୍ ରେଗୁଲେସନ୍ ଅଛି ସେମାନେ ଫଲୋଅପ୍ କରୁନାହାନ୍ତି। ଏଇଟା ବର୍ତ୍ତମାନ ସୁଦ୍ଧା ଆମେ 10ଟି ଘରକୁ ଡିମୋଲିଶ କରିବୁ। ଏଇଟା ଆଲିଗେସନ୍ ଥିଲା ଯେ ଅନଅଥରାଇଜ ଡିମୋଲିଶ କନଷ୍ଟ୍ରକ୍ସନ୍ କରିଛନ୍ତି, ଯାହାଫଳରେ କି ଓଡିଓ କୋର୍ଟଙ୍କ ଅର୍ଡ଼ର ମୁତାବିକ ଆମେ ସେ ଅନଅଥରାଇଜ ଗୃହକୁ ଡିମୋଲିଶ କରିବୁ।
ଏ ଭିତରେ ଅନେକ ଅନେକ ଗୁଡ଼ିଏ ଘର ଅଛି, ମନ୍ଦିର ବି ଅଛି।
ଯାହା ଆମ ପାଖକୁ ଫାଇଲ୍ ଆସିଛି, ପ୍ରଶାସନ ଦ୍ୱାରା ଯେଉଁ ଫାଇଲ୍ ଜାରି କରାଯାଇଛି, ସେଇ ଫାଇଲ୍ ମୁତାବିକ ଯେଉଁ ଏନଫୋର୍ସମେଣ୍ଟର ସ୍କ୍ୱାଡ୍ ଆସିଛି ବିଡିଏରୁ, ସେଇ ଫାଇଲ୍ ଅନୁସାରେ ହିଁ ଡିମୋଲିଶ କରାଯିବ। ନାଇଁ, ଏପର୍ଯ୍ୟନ୍ତ କୌଣସି ପ୍ରତିବାଦ ହେଇନାହିଁ। ହଁ।
ଆଉ ଗୋଟିଏ ଯେଉଁ କୁହାଯାଉଛି ଯେ 21ଟି ଘର ଅଛି ବୋଲି, 21ଟି ଘରରୁ 12ଟି ଘରରେ ଷ୍ଟେ ଆଣିଛନ୍ତି ବୋଲି କହୁଛନ୍ତି, ସେଟା ପ୍ରକୃତରେ କ'ଣ ହେଇଛି?
ସେଟା ଆପିଲେଟ୍ ଅଥରିଟିରୁ ସେମାନେ ଅପିଲ କରିଛନ୍ତି, ଯାହାଫଳରେ କି ତାପରେ ଯେତେବେଳେ ଜୁରିଡିକ୍ସନ୍ ଭିତରକୁ ଚାଲିଯାଉଛି, ବିଡିଏ ସେଥିରେ କୌଣସି ହସ୍ତକ୍ଷେପ କରିବ ନାହିଁ ଯେପର୍ଯ୍ୟନ୍ତ ଆପିଲେଟ୍ ଅଥରିଟି ତାପରେ ଡିସିସନ୍ ନ ନେଇଛି। ତା ଛଡ଼ା ରେଷ୍ଟ ଯେଉଁ 10ଟି ଗୃହ ରହିଲା, ତା ଉପରେ କୌଣସି ଅପିଲ ନାହିଁ। ସେ ଅପିଲ ନଥିବା ସତ୍ତ୍ୱେ ଓଡିଓ କୋର୍ଟର ଆଦେଶ ଅନୁସାରେ ଆମେ ସେଗୁଡ଼ିକୁ ଡିମୋଲିଶ କରିବୁ।
ସୁରବାବାଙ୍କ ନାଁ କୋଉଠି ଆସୁଛି? ଏ ଘରଗୁଡ଼ିକ ପୂର୍ବରୁ ସୁରବାବାଙ୍କର ଥିଲା, ସେ ବିକିଛନ୍ତି ଏବଂ ଯେତେବେଳେ ସେ ତିଆରି କରିଥିଲେ ସେତେବେଳେ ସେ କୌଣସି ଆପ୍ରୁଭାଲ ନେଇନଥିଲେ।
ନାଇଁ, ସୁରବାବାଙ୍କ ନାଁରେ ନାହିଁ, ପର୍ସନାଲ ନାଁରେ ସବୁ କେସ୍ ଇନିସିଏଟ୍ କରାଯାଇଛି। ତେଣୁ ସୁରବାବାଙ୍କର ପ୍ରପର ତାଙ୍କ ନାଁରେ କୌଣସି ସମ୍ପତ୍ତି ନାହିଁ। ସେମାନେ ହେଇପାରିଥାଏ ସେମାନେ ବିକ୍ରି କରିଥିବେ କାହାକୁ ପର୍ସନାଲ, ସେମାନେ ବିକ୍ରି ଖରିଦି ବିକ୍ରିରେ ନେଇଛନ୍ତି। ତା ଛଡ଼ା ରହିଲା ଡିମୋଲିସିର କଥା, ଆମେ ପର୍ସନାଲ ଯେଉଁମାନେ ଗୃହ ନିର୍ମାଣ କରିଛନ୍ତି, ପର୍ସନାଲ ବାଇ ନେମ୍ ସେମାନଙ୍କ ନାଁରେ କେସ୍ ଇନିସିଏଟ୍ କରାଯାଇଛି ଏବଂ ସେଇମାନଙ୍କ ପର୍ଟିକୁଲାର ପର୍ସନଙ୍କ ଘର ହିଁ ଅନଅଥରାଇଜ କନଷ୍ଟ୍ରକ୍ସନ୍ କରାଯାଇଛି ବିଡିଏ ଆପ୍ରୁଭାଲ ବିନା।
ତେଣୁ ସେଇ ଉପରେ ଆମେ ଡିମୋଲିଶ କରିବୁ।
କେବଳ ବିଡିଏ ଆପ୍ରୁଭାଲ ନା ଜବରଦଖଲ କିଛି ଅଛି କି? ବା ଏଇ ଜମି ଗୁଡ଼ିକ, ଯେଉଁ ଘର ଗୁଡ଼ିକ ଠିଆ ହେଇଛି ଯେଉଁ ଜମି ଉପରେ, ସେଗୁଡ଼ିକ ପ୍ରାଇଭେଟ ଲ୍ୟାଣ୍ଡ ନା ସରକାରୀ ଜମି, ତାକୁ ଜବରଦଖଲ କରି ଏମାନେ ଘର କରିଛନ୍ତି?
ନାଇଁ, ଏ ସବୁ ପ୍ରାଇଭେଟ ଲ୍ୟାଣ୍ଡ ଅଛି, କିନ୍ତୁ ବିଡିଏରୁ ସେମାନେ ପରମିସନ୍ ନେଇନାହାନ୍ତିନି, ଯାହାଫଳରେ କି ଏଇଟା ଅନଅଥରାଇଜ କନଷ୍ଟ୍ରକ୍ସନ୍ କରାଯାଉଛି। ତେଣୁ ସେଇ ମୁତାବିକ ଓଡିଏ କୋର୍ଟର ଅର୍ଡ଼ର ଅନୁସାରେ ଏଗୁଡ଼ା ଡିମୋଲିଶ କରାଯିବ।
ଶୁଣୁଥିଲେ, 22ଟି ଘର ରହିଛି ଏବଂ 22ଟି ଘରରୁ ଯେହେତୁ ହାୟର ଅଥରିଟିଙ୍କ ନିକଟରେ ଅପିଲ କରାଯାଇଛି, ଯେଉଁ ଆଡଭୋକେଟ୍ ରହିଛନ୍ତି, 12ଟି ଘରର ଯେଉଁ ଆଡଭୋକେଟ୍ ଯିଏ ରହିଛନ୍ତି ସିଏ ଅପିଲ କରିଛନ୍ତି। ତେଣୁ ସେ 12ଟି ଘରକୁ ଛାଡ଼ିଦେଇ ବାକି ଯେଉଁ 10ଟି ଘର ରହିଛି ତାକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ଭଙ୍ଗାଯିବ। ଅନଅଥରାଇଜ କନଷ୍ଟ୍ରକ୍ସନ କରିଛନ୍ତି ସେମାନେ, ବିଡିଏ ଠାରୁ ଆପ୍ରୁଭାଲ ନେଇନାହାନ୍ତି ଏବଂ ବିଡିଏ ଠୁ ଆପ୍ରୁଭାଲ ନ ନେଇ ଏମାନେ ଘର କରିଛନ୍ତି। ଏବଂ ଯେଉଁ ସୁରବାବାଙ୍କ କଥା କୁହାଯାଉଛି, ଯାହା ସିଧାସଳଖ ଶୁଣୁଥିଲେ, ତାଙ୍କ ନାଁରେ କୌଣସି ଘର ବର୍ତ୍ତମାନ ସମୟରେ ନାହିଁ।
ନିହାତି ଭାବରେ ସୌମ୍ୟଜିତ, ଯେତେବେଳେ କୁହାଯାଉଛି ବିଡିଏ ଅଧିକାରୀଙ୍କ ଦ୍ୱାରା ଯେ ଘରକୁ ଡିମୋଲିସନ କରାଯିବ ଏବଂ ପର୍ସନାଲି ଜଣ ଜଣଙ୍କ ନାଁରେ ଏଇ ଆଡିଂ କଥା କରାଯାଇଛି ଏବଂ ପହଞ୍ଚି ଗଲାଣି ସେଇ ସ୍ଥାନରେ ବୁଲଡୋଜର। ଆମେ ପରବର୍ତ୍ତୀ ସମୟରେ ଦେଖିବା ଯେ ବିଡିଏର କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି। ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।